ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟର ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦର ଜନ ଅଭିଯୋଗ ଶୁଣାଣି ଏବଂ ହେଲ୍ପଲାଇନ୍ ପ୍ରକୋଷ୍ଠ ଆରମ୍ଭ ହୋଇଯାଇଛି। ସୂଚନାଯୋଗ୍ୟ ଯେ ପ୍ରାତଃ କାର୍ଯ୍ୟ ଦିବସ ସକାଳ 10 ଘଣ୍ଟାଠାରୁ ମଧ୍ୟାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଅଭିଯୋଗଗୁଡ଼ିକୁ ଗ୍ରହଣ କରାଯିବ। ଏହି ଅଭିଯୋଗଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ମଙ୍ଗଳବାର ଶୁଣାଣି ହେବ। ତଦାନୁଯାୟୀ ଆଜି ମାସର ପ୍ରଥମ ମଙ୍ଗଳବାର ଦିନ ଏହି ଲୋକାଭିମୁଖୀ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ପୌର ପରିଷଦର ଅଧ୍ୟକ୍ଷ ନିର୍ମଳା ସେଠୀ, ପୌର ଉପାଧ୍ୟକ୍ଷ ଲେଙ୍କା ମଧୁ, ଦାୟିତ୍ୱରେ ଥିବା ପାରଳା ନିର୍ବାହୀ ଅଧିକାରୀ ତଥା ସହକାରୀ ଜିଲ୍ଲାପାଳ ଶ୍ରୀ ଜୁବୁଲି ଚରଣ ବେହେରା, ମ୍ୟୁନିସିପାଲିଟି ଯନ୍ତ୍ରୀ ସଞ୍ଜୀବ ଚମ୍ପତି ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଲୋକାଭିମୁଖୀ ଜନଶୁଣାଣିରେ ମୋଟ 12 ଗୋଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ଅଭିଯୋଗଗୁଡ଼ିକର ସମାଧାନ ନିମନ୍ତେ ପୌରାଧ୍ୟକ୍ଷ ଶ୍ରୀମତୀ ସେଠୀ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି।